ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ଲଗାଣ ବର୍ଷାରେ ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ଗାଁ ବି ଜଳବନ୍ଦୀ। ଜିଲ୍ଲାର ଓରବରସିଂ ପଞ୍ଚାୟତର ହିରିମୂଳ, ରାୟପୁର, ମସାଣିଆ, କୃଷ୍ଣପୁର ଗାଁ ଏବେ ଜଳବନ୍ଦୀ ରହିଛି। ଏସବୁ ଗାଁର ଚତୁଃପାର୍ଶ୍ୱକୁ ଛୁଇଁଛି ବନ୍ୟା ଜଳ। ଏ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ରାଜୁଆ ନଦୀର ପାଣି। ସେପଟେ ଦିହଖଳା ହରିମୂଳ ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏହି ଗାଁଗୁଡ଼ିକ ବନ୍ୟାରେ ଉବୁଟୁବୁ ହେଉଛି। ସମାନ ଘଟଣା ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଥମ କରି ବନ୍ୟା ଜଳ ପଶିବା ପରେ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଗ୍ରାମବାସୀ।
ଖୋର୍ଦ୍ଧାରେ ପଶିଛି ପ୍ରଥମ ବନ୍ୟା ଜଳ। ରାଜୁଆ ନଦୀର ବନ୍ୟା ଫଳରେ ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ଏବଂ ନରଣଗଡ଼ରେ ବର୍ତ୍ତମାନ ବନ୍ୟାର ପାଣି ବର୍ତ୍ତମାନ ବିଭିନ୍ନ ଗାଁରେ ବର୍ତ୍ତମାନ ପଶିବାକୁ ଲାଗିଛି ଏବଂ ଏହାର ଯଦି ଦେଖିବା, ଚତୁଃପାର୍ଶ୍ୱ ବର୍ତ୍ତମାନ ପାଣି ଘେରରେ ରହିଯାଇଛି ଏବଂ ପାଖାପାଖି 8ଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ଆମ ସାଙ୍ଗରେ ଅଛନ୍ତି ସେ ସ୍ଥାନୀୟ ଲୋକ, ଯେଉଁମାନେ କି ପାଣି ଘେର ଭିତରେ ରହିଛନ୍ତି ଏବଂ ବିଭିନ୍ନ ଦୁର୍ଦିନରେ ଅବସ୍ଥାନ କରୁଛନ୍ତି ଏବଂ ଆମେ ବର୍ତ୍ତମାନ ପଚାରି ବୁଝିବା କିଭଳି ଅବସ୍ଥା ଦେଇ ଗତି କରୁଛନ୍ତି ଏବଂ କ'ଣ କ'ଣ ସେମାନଙ୍କର ସୁବିଧା ତାଙ୍କ ପାଖରେ ପହଞ୍ଚି। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି, ବର୍ତ୍ତମାନ ବନ୍ୟା ଜଳ ଆପଣଙ୍କ ଘରେ ପହଞ୍ଚି ଏବଂ ଚାରିକର ଗାଁ ଭିତରେ ପଶିଛି, କିଭଳି ଆପଣ ଦେଖୁଛନ୍ତି?
ଦେଖୁଛୁ ସାର୍, ବର୍ଷା ନଥିଲା, ଏବେ ଯେଉଁ ବର୍ଷା ହେବ, ରାଜ୍ୟରୁ ପାଣି ଆସିବାରୁ ହେଲେ ସବୁଆଡ଼େ ବୁଡ଼ି ଯାଇଛି, କିନ୍ତୁ ଚୁଲି ଫୁଲି ବି ବୁଡ଼ି ଯାଇଛି। ଆଉ ରୋଷେଇ ଫୋଷେଇ କରିବା ଟିକେ ଅସୁବିଧା ହେଉଛି। ଗାଈ ଗୋରୁ ଟିକେ ବାନ୍ଧିବାକୁ ଅସୁବିଧା, ଉଞ୍ଚା ଉଞ୍ଚା ଜାଗାରେ ନେଇକି ଟିକେ ବାନ୍ଧା ବାନ୍ଧିକି ରଖିଛୁ। ଆଉ
ଯଦି ଦେଖିବେ, ବର୍ତ୍ତମାନ ହେଉଛି କରୋନା ସମୟ ବର୍ତ୍ତମାନ ଚାଲିଛି ଏବଂ ଗୋଟେ ପଟେ କରୋନାର ଭୟ ରହିଛି ଏବଂ ଏପଟେ ହେଉଛନ୍ତି ଆପଣଙ୍କ ଗାଁ ଗୁଡ଼ା ବର୍ତ୍ତମାନ ବନ୍ୟା ପ୍ଲାବିତ ରହିଛି। ଏଭଳି ପରିସ୍ଥିତିରେ ଆପଣ କିଭଳି ଅସୁବିଧା ଦେଇ ଗତି କରୁଛନ୍ତି?
ଆଉ ଅସୁବିଧା ବହୁତ ହେଉଛି। ଏଇ ଯେଉଁ ହୀରାକୁଦ ପାଣିଟି ଆସିଲା, ଏ ଭିତରେ ପଶି ଏମିତି ଓରବରସିଂ ପଞ୍ଚାୟତ ଆମର 8 ନମ୍ବର ୱାର୍ଡ଼ରୁ ମୁଁ କହୁଛି ଯେ ବିଧାୟକ ଆଉ ବିଡ଼ିଓଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସହଯୋଗ ମିଳୁ।
ଏଭଳି ପରିସ୍ଥିତିରେ ସେମାନଙ୍କ ପାଖରେ କିଭଳି ଭାବରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଘରମାନଙ୍କରେ ପହଞ୍ଚି ପାରିବ, ଯେଉଁମାନେ କି ଯାହାଫଳରେ ସେମାନେ କୌଣସି ଜାଗାକୁ ସିଫ୍ଟେଡ଼ ନ ହୋଇ, ଗୋଟିଏ ଜାଗାରେ ମେଳ ନ ହୋଇ କିଭଳି ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରିବେ, ତାକୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ସରକାର ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।